ଭୁବନେଶ୍ୱର କଳିଙ୍ଗ ଷ୍ଟାଡିଅମରେ ଚାଲିଥିବା ଜାତୀୟ ଜିମ୍ନାଷ୍ଟିକ ଚାମ୍ପିଅନସିପରେ ଆୟୋଜକ ଓଡ଼ିଶାକୁ_ପ୍ରଥମ_ସ୍ୱର୍ଣ୍ଣ ପଦକ ହାସଲ। ଜିମ୍ନାଷ୍ଟ ତପନ ମହାନ୍ତି ଏହି ସ୍ୱର୍ଣ୍ଣ ପଦକ ଦେଇଛନ୍ତି। ଅଲରାଉଣ୍ଡ ଇଭେଣ୍ଟରେ ତପନ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ହରିୟାଣାର ଯୋଗେଶ୍ୱର ସିଂହଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତପନ ମହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡୀ।
ମନ୍ଦିରର ଦେଉଳକରଣ ସେବାୟତ ପରିବାରର ପୁଅ ତପନ ମହାନ୍ତି କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ଆର୍ଟିଷ୍ଟିକ ଜିମ୍ନାଷ୍ଟିକ ଚାମ୍ପିଅନସିପରେ ଓଡ଼ିଶାକୁ_ପ୍ରଥମ_ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଏବଂ ଅଲରାଉଣ୍ଡ ପ୍ରଦର୍ଶନରେ ଏହି ଗୋଲ୍ଡ ମେଡାଲ ଜିତିଛନ୍ତି। ଆଉ ତାରି ଫଳରେ ସେ ଭାରତ ପାଇଁ ଚୀନରେ ଜୁନ୍ ମାସରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ପାଇଁ ତାଙ୍କ ସ୍ଥାନ ପକ୍କା କରିଦେଇଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସ୍ୱର୍ଣ୍ଣ ପଦକ ବିଜେତା ତପନ ମହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ତପନ ବାବୁ, ଅନେକ ଅନେକ ଶୁଭେଚ୍ଛା।
ନମସ୍କାର, ଜୟ ଜଗନ୍ନାଥ।
କଳିଙ୍ଗ ଷ୍ଟାଡିୟମରେ ନ୍ୟାସନାଲ ଆର୍ଟିଷ୍ଟିକ ଜିମ୍ନାଷ୍ଟିକ ଚାମ୍ପିଅନସିପ ପାଇଁ ଓଡ଼ିଶା ପାଇଁ ଆଜିର ଦିନର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆପଣଙ୍କର ଏ କ୍ୟାରିୟରର କେତେତମ ସ୍ୱର୍ଣ୍ଣ ପଦକ ହେଲା ଆଉ ଆଗକୁ କଣ?
ୟା ପୂର୍ବରୁ ମୁଁ ନ୍ୟାସନାଲ ଗେମ୍ସରେ ଅଲରାଉଣ୍ଡର ଚାମ୍ପିୟନ ନେଇଥିଲି। ଓ ଏଇଟା ମୋର ସେଇଟା ମୁଁ SSB ସର୍ଭିସେସରୁ ଖେଳିଥିଲି, ଗୋଲ୍ଡ ମେଡାଲ ନେଇଥିଲି। ଆଉ ମତେ ଏଇଟା ଭଲ ଅପରଚ୍ୟୁନିଟି ମିଳିଥିଲା କି ଓଡ଼ିଶାରେ ପାର୍ଟିସିପେଟ୍ କରିବା ପାଇଁ। ତ ଏଇଠି ମୁଁ ମୋ ବେଷ୍ଟ ଦେଇଛି। ଆଉ ମୋର ଯାହା ପ୍ରିପାରେସନ ଥିଲା, ମୋ କୋଚ୍ ଅଶୋକ ମିଶ୍ରା ସାର୍, ରାକେଶ ପାତ୍ରା ସାର୍ ଯାହା ମୋତେ ପ୍ରିପାରେସନ କରେଇଥିଲେ, ତାହା ମୁଁ ନେଇକି ଚାଲିଥିଲି ସେଇ ଅନୁସାରେ, ସିଡ୍ୟୁଲ ଅନୁସାରେ। ଯେଉଁ ଟାଇପ୍ର ମୋତେ ଟ୍ରେନିଂ କରାଯାଇଥିଲା, ତ ସେଇ ଟାଇମ୍ରେ ମୋର ପରଫର୍ମାନ୍ସ ମୁଁ ଦେଖିବାରେ ମୋର ବହୁତ ଭଲ ହେଇଛି।
କେତେ ଟଫ୍ ଥିଲା?
ଖେଳ ତ ସଦାବେଳେ ଟଫ୍ ହିଁ ରହିବ। ଜିମ୍ନାଷ୍ଟିକ ଏମିତି ଇଜି ଗେମ୍ ନୁହଁ। ଖେଳ ଉପର ତଳ ଉପର ହୁଏ। ତ ମୁଁ ମୋର ଯୋଉ ମେହନତ କରିଥିଲି, ମୋ ପରିଶ୍ରମ କରିଥିଲି, ମୋର କାଲି ମୁଁ ଫଳ ମୋର ପାଇଛି। ମୁଁ ଆହୁରି ଟ୍ରାଏ କରିବି ଯେ ଆଗକୁ ହଉଥିବା ଯୋଉ ଏସିଆନ୍ ଚାମ୍ପିଅନସିପ୍, ତ ସେଥିରେ ମୁଁ ଭଲ କେମିତି ପରଫର୍ମାନ୍ସ ଦେବି ମୋର, ଆଉ ମୁଁ ଓଡ଼ିଶାକୁ କେମିତି ପଦକ ଆଣିକି ଦେବି।
ଇଣ୍ଡିଭିଜୁଆଲ ଆପାରାଟସରେ କୋଉଥିରେ ମେଡାଲ କେତେଟା ହବ ମେଡାଲ ବୋଲି ଭାବୁଛନ୍ତି ଆଉ?
ଇଣ୍ଡିଭିଜୁଆଲ ଆପାରେଟସରେ ମୁଁ ଏବେ ଚାରିଟା ଆପାରେଟସରେ କ୍ୱାଲିଫାଇ କରିଛି। ତ floor exercise, steel rings, parallel bars, horizontal bars। ମୋର କନଫିଡେଣ୍ଟ ଅଛି କି ହଁ, ମୁଁ ମେଡାଲ ଆଣିପାରିବି, ଓଡ଼ିଶାକୁ ମେଡାଲ ଚାରିଟା ମେଡାଲ ଦେବି। କିନ୍ତୁ ଏଇଟା ହେଲା ଖେଳ, ଏଇଟା
ଗୋଲ୍ଡ ହବ କି ସିଲଭର ହବ କି ବ୍ରୋଞ୍ଜ ହବ ଜଣା
ଗୋଲ୍ଡ ହବ କି ସିଲଭର ହବ କି ବ୍ରୋଞ୍ଜ ହବ, ସେଟା କହିହେବନି। କିନ୍ତୁ ମୋର ଆଶା, କିନ୍ତୁ ମୁଁ ଗୋଲ୍ଡ ନେବି ନିଶ୍ଚୟ। ଚାରିଟା ଗୋଲ୍ଡ ମୁଁ ଓଡ଼ିଶାକୁ ଦେବି।
ଏ ଯୋଉ ଗୋଲ୍ଡ ମେଡାଲ ଜିତିବା ପରେ ଏସିଆନ୍ ଚାମ୍ପିଅନସିପ ପାଇଁ ଭାରତୀୟ ଦଳରେ ଆପଣଙ୍କ ସ୍ଥାନ ପକ୍କା ହେଇଛି। ନେକ୍ସଟ କ୍ୟାମ୍ପ ଲାଗିବ, କେମିତି ନିଜକୁ ପୁରା ଦଳରେ ସ୍ଥାନ ପାଇବା ଲାଗି କରିବେ?
ଦଳରେ ପଶିବା ଏଇଟା ଇଜି ନୁହଁ। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ, କୋଚ ଅଶୋକ ସାର୍, ରାକେଶ ସାର୍ଙ୍କ ସପୋର୍ଟରୁ ମୁଁ ଟ୍ରେନିଂ କରି ଭଲସେ ଇଏ କରିପାରିଛି। ଯୋଗ୍ୟରୁ ତାଙ୍କର ସପୋର୍ଟ ଆଶୀର୍ବାଦରୁ ମୁଁ ଖେଳରେ ଇଣ୍ଡିଆ ଟିମରେ ପଶିଛି। ତ ମୁଁ ଚାହିଁବି ଯେ ମୁଁ ମୋର ବେଷ୍ଟ ଦେବା ପାଇଁ ଏସିଆନ୍ ଚାମ୍ପିଅନସିପରେ। ଆଉ ମୋର ଗୋଲ ରହିବ ଯେ କି ମୁଁ ଭାରତ ପାଇଁ, ଓଡ଼ିଶା ପାଇଁ କି ପଦକ ଆଣିବା ପାଇଁ।
ଜଣେ ସେବାୟତ ପରିବାରର ପୁଅ ତପନ ମହାନ୍ତି, ପୁରୀ ଶ୍ରୀମନ୍ଦିର ଦେଉଳକରଣ ସେବାୟତଙ୍କ ପୁଅ, ଏସିଆନ୍ ଚାମ୍ପିଅନସିପ ଚୀନରେ ମେଡାଲ ନେଇ ଭାରତୀୟ ଜାତୀୟ ପତାକାକୁ ଦେଖେଇବେ ସାରା ବିଶ୍ୱରେ।
ନିଶ୍ଚୟ, କାଳିଆ ସାଆନ୍ତଙ୍କ ଆଶୀର୍ବାଦ ଅଛି ଆଉ ବାବା ହରିଙ୍କର ଆଶୀର୍ବାଦ ଅଛି, ତ ମୁଁ ଏଇଠି ଅଛି। ତାଙ୍କର ଯଦି ଆଶୀର୍ବାଦ ରହିବ, ନିଶ୍ଚୟ ମୁଁ ଭାରତକୁ ଆଉ ଓଡ଼ିଶାକୁ ପଦକ ହାସଲ।
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଜିମ୍ନାଷ୍ଟିକ?
ମୁଁ ସକାଳେ 3 ଘଣ୍ଟା ଆଉ ଇଭିନିଂରେ 3 ଘଣ୍ଟା।
ଡୋପ୍ ଟେଷ୍ଟ ଦେଲେଣି?
ମୋ କ୍ୟାରିୟର ତ ମୁଁ ବହୁତ ଡୋପ୍ ଟେଷ୍ଟ ଦେଇଛି।
ଫେଲ ହେଇନାହାନ୍ତି?
କେବେ ହେଇନି।
ଆଗକୁ ବି ହେବାର ସମ୍ଭାବନା
ନାହିଁ କି ମୁଁ ଏଇସବୁ ମାମଲାରେ ଦୂରରେ ରୁହେ, ଷ୍ଟେରଏଡ ମାମଲାରେ ଦୂରରେ ରୁହେ। ମୁଁ ଏସବୁ ନିଏନି। ମୁଁ ନିଜେ ଦେଶୀ ଦେଶୀ ଖାଦ୍ୟ ମୁଁ ତା ଦେହରୁ ନିଏ।
କାଲିକି ଯୋଉ ଚାରିଟା ମେଡାଲ ଅଛି, ଯୋଉଟା ଇଣ୍ଡିଭିଜୁଆଲ ଆପାରାଟସରେ ମେଡାଲ ହବ?
ସେ ମଣିମା ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ, ବାବା ମାଙ୍କ ଆଶୀର୍ବାଦ, କୋଚଙ୍କ ସପୋର୍ଟ ଆଶୀର୍ବାଦରୁ ଯଦି ଥିବ।
କିନ୍ତୁ ଦେଶ ଚାହୁଁଛି ଆପଣଙ୍କୁ ଚାଇନାରେ ମେଡାଲ ଦେଖିବା ପାଇଁ।
ନିଶ୍ଚୟ, ନିଶ୍ଚୟ ଆମେ।
ଧନ୍ୟବାଦ।
Thank you.
ଶୁଣୁଥିଲେ ତପନ ମହାନ୍ତିଙ୍କ ପ୍ରତିକ୍ରିୟା। ଅଲରାଉଣ୍ଡ ଇଣ୍ଡିଭିଜୁଆଲ ଯୋଉ ଅଲରାଉଣ୍ଡ ପ୍ରଦର୍ଶନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଆପାରାଟସ୍, ଇଣ୍ଡିଭିଜୁଆଲ ଆପାରାଟସ୍ ଇଭେଣ୍ଟରେ ମଧ୍ୟ ମେଡାଲ ଦେବେ ଓଡ଼ିଶା ପାଇଁ। ଆଉ ଏସିଆନ୍ ଚାମ୍ପିଅନସିପରେ ମଧ୍ୟ ଭଲ ପ୍ରଦର୍ଶନ କରିକି ଭାରତକୁ ଏବଂ ଓଡ଼ିଶାର ସୁନାମ ଆଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।